ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସାଉଥକୋ କର୍ତ୍ତୃପକ୍ଷଙ୍କ ମନମୁଖୀ ଶାସନ ବିରୁଦ୍ଧରେ 8 ଦଫା ଦାବି ନେଇ ଗଞ୍ଜାମ ବିଜେପିର ଶକ୍ତି ପ୍ରଦର୍ଶନ। ବିକ୍ଷୋଭ କରିବା ସହ ସାଉଥକୋ କାର୍ଯ୍ୟାଳୟକୁ ଧସେଇ ପଶିଲେ ବିଜେପି କର୍ମକର୍ତ୍ତା। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ହେବା ନେଇ ଚେତାବନୀ। ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳରେ ପାନୀୟ ଜଳର ସମସ୍ୟା ନେଇ ଅସନ୍ତୋଷ। ଜନସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କଲା ବିଜେପି ସ୍ୱାସ୍ଥ୍ୟ ସେଲ୍। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ମାସିକ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। 126ଟି ଅଭିଯୋଗର ଶୁଣାଣି କରାଯାଇ 108ଟି ଅଭିଯୋଗର କରାଗଲା ଫଇସଲା। ମହୁଡ଼ା ଫାର୍ମାସି କଲେଜର ପରିଚାଳନା କମିଟି ଓ କଲେଜ ଅଧ୍ୟକ୍ଷଙ୍କ ମନମୁଖୀ ଶାସନକୁ ବିରୋଧ କଲେ ଠିକାଦାର। ବକେୟା ଟଙ୍କା ପ୍ରଦାନ ଦାବିରେ କୋର୍ଟର ଆଶ୍ରୟ ନେବା ସହ ସାମ୍ବାଦିକ ସମ୍ମିଳନୀରେ ନିବେଦନ କଲେ ଇଞ୍ଜିନିୟର ରଞ୍ଜନ କୁମାର ପାତ୍ର।